Hello friends, welcome to BS Odia Tech channel. ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ରେ କେତୋଟି ସିକ୍ରେଟ୍ ଫିଚର୍ ରହିଛି, ତା ବିଷୟରେ ଆପଣ ଜାଣିନଥିବେ। ସେ ସିକ୍ରେଟ୍ ଫିଚର୍ ବିଷୟରେ ଆପଣଙ୍କୁ ଏ ଭିଡ଼ିଓରେ କହିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାମ୍ନାରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଓ ମୋର ଯାହା ବି କିଛି ଲାଟେଷ୍ଟ ନୂଆ ଭିଡ଼ିଓ ଆସିବ, ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତା ପୂର୍ବରୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ପ୍ରଥମେ ଆପଣଙ୍କୁ ଫେସବୁକ୍ ଓପନ୍ କରିବାକୁ ହେବ। ଫେସବୁକ୍ର ପାଞ୍ଚୋଟି ସିକ୍ରେଟ୍ ଫିଚର୍ ବିଷୟରେ କହିବି। ପ୍ରଥମେ ଆପଣଙ୍କୁ ଯେଉଁ ତିନୋଟି ଗାର ରହିଛି, ତାକୁ ଓପନ୍ କରିବାକୁ। ଓପନ୍ କଲା ପରେ ଫାଷ୍ଟ ସିକ୍ରେଟ୍ ଫିଚର୍ଟି ରହିଛି ଯେଉଁ ଆପଣ ଫେସବୁକ୍ର ପାସୱାର୍ଡ଼ ରହିଛି, ଫେସବୁକ୍ର ପାସୱାର୍ଡ଼ କେମିତି ଆପଣ ଚେଞ୍ଜ କରିବେ। ଯଦି ପାସୱାର୍ଡ଼ ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, କେମିତି ଚେଞ୍ଜ କରିବେ? ପ୍ରଥମେ ଆପଣଙ୍କୁ ସେଟିଂ ଓପନ୍ କରିବାକୁ ହେବ। ସେଟିଂ ଓପନ୍ କଲା ପରେ ଏଠି ଦେଖନ୍ତୁ ରହିଛି ଯେଉଁ ସିକ୍ୟୁରିଟି ଆଣ୍ଡ ଲଗ୍ଇନ୍, ତାପରେ ଓପନ୍ କରିବେ। ଏହାକୁ ଓପନ୍ କଲା ପରେ ଏ ଦେଖନ୍ତୁ ଚେଞ୍ଜ ପାସୱାର୍ଡ଼ ଯେଉଁ ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଆପଣଙ୍କର ପୁରୁଣା ପାସୱାର୍ଡ଼ଟି ରହିଛି, କରେଣ୍ଟ ପାସୱାର୍ଡ଼, ସେ ପାସୱାର୍ଡ଼ଟି ଏଠି ଦେବେ। ତାପରେ ନ୍ୟୁ ପାସୱାର୍ଡ଼ ଦେବେ। ନ୍ୟୁ ପାସୱାର୍ଡ଼ ଦେଲା ପରେ ସେ ନ୍ୟୁ ପାସୱାର୍ଡ଼ଟି ଆଉ ଥରେ ଆପଣଙ୍କୁ ରିଟାଇପ୍ ଏଠି କରିବାକୁ ହେବ। ଟାଇପ୍ କଲା ପରେ ସେଭ୍ ଚେଞ୍ଜେସ୍ ଉପରେ କ୍ଲିକ୍ କଲା ପରେ ଅଟୋମେଟିକାଲି ଆପଣଙ୍କର ପାସୱାର୍ଡ଼ ଚେଞ୍ଜ ହେଇଯିବ। ସେକେଣ୍ଡ ଅପସନ୍, ସେକେଣ୍ଡ ଫିଚର୍ଟି ହେଉଛି ମୋର ଯେଉଁ ଫେସବୁକ୍ ୟୁଜ୍ କରୁଛନ୍ତି, ଆପଣଙ୍କର ଅଳ୍ପ ସମୟ ୟୁଜ୍ କରୁଛନ୍ତି, ଅଧିକ MB use ହେଉଛି, କେମିତି ତାକୁ ଯେତେ ଅଧିକ ସମୟ ୟୁଜ୍ କଲେ ମଧ୍ୟ ଆପଣଙ୍କର କମ୍ ଡାଟା ୟୁଜ୍ ହେବ, କେମିତି କରିବେ? ଦେଖନ୍ତୁ, ଯେଉଁ ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏ ଦେଖନ୍ତୁ ଯେଉଁ ରହିଛି ଡାଟା ୟୁଜ୍, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଡାଟା ସେଭର ଯେଉଁ ଅନ୍ ରହିଛି, ମୋର ସେଇଟା ଅନ୍ ହେଇକି ଅଛି। ଆପଣଙ୍କର ଅଫ୍ ଥିବ, ଆପଣ ଅନ୍ କରିନିଅନ୍ତୁ। ଅନ୍ କରିନେଲା ପରେ ଆପଣ ଯେତେ ସମୟ ୟୁଜ୍ କରିବେ ଫେସବୁକ୍, ଆପଣଙ୍କର କମ୍ ଡାଟା ୟୁଜ୍ ହେବ। ଆପଣଙ୍କର ଜମା ଅଧିକ ଡାଟା ୟୁଜ୍ ହେବ ନାହିଁ। ଆପଣ ବହୁତ କମ୍ ଡାଟା, ଆପଣ ଯେତେ ସମୟ ୟୁଜ୍ କଲେ ମଧ୍ୟ ବହୁତ କମ୍ ଡାଟା ୟୁଜ୍ ହେବ। ଆଉ ସେକେଣ୍ଡ ଫିଚର୍ଟି ସରିଲା। ଥାର୍ଡ଼ ଫିଚର୍ଟି ହେଉଛି ଆମର ଯେଉଁ ଭିଡ଼ିଓକୁ ଆପଣ କେମିତି ଡାଉନଲୋଡ଼୍ କରିବେ। ଭିଡ଼ିଓ ଆପଣଙ୍କର ଫେସବୁକ୍ରେ ଦେଖନ୍ତୁ, ଆପଣ ଫଟୋ ଡାଉନଲୋଡ଼୍ କରିପାରିବେ, ଭିଡ଼ିଓ ଜମାରୁ ବି ଡାଉନଲୋଡ଼୍ କରିପାରିବେ। ମୁଁ କହିବି କେମିତି ଆପଣ ଭିଡ଼ିଓକୁ ଡାଉନଲୋଡ଼୍ କରିବେ। ପ୍ରଥମେ ଆପଣଙ୍କୁ ଗୋଟେ ଭିଡ଼ିଓକୁ ଓପନ୍ କରିବାକୁ ହେବ। ଓପନ୍ କଲା ପରେ ଏଠି ଦେଖନ୍ତୁ ଯେଉଁ ତିନୋଟି ଗାର ରହିଛି ଭିଡ଼ିଓ ଉପରେ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଯେଉଁ ସେଭ୍ ଅପସନ୍ ରହିଛି, ସେଭ୍ ଭିଡ଼ିଓ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଫର୍ ଲେଟର୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ମୋର ଆଡ଼୍ ହେଇଗଲା ଅଲରେଡ଼ି ଲେଟର୍ରେ। ଆଉ ଏ ଭିଡ଼ିଓଟି ଆପଣ କେଉଁଠି ପାଇବେ? ଏ ଯେଉଁ ତିନୋଟି ଗାର ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଏଇଭଳି ଇଣ୍ଟରଫେସ୍ ଆସିବ। ଆସିଲା ପରେ ଏଠି ଯେଉଁ ରହିଛି ସେଭ୍ଡ, ତାପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଅଟୋମେଟିକାଲି ମୋର ସେଭ୍ ହେଇଗଲା ଏଇ ଭିଡ଼ିଓଟି। ଓପନ୍ କରି ଦେଖାଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଭିଡ଼ିଓଟି ମୋର ଓପନ୍ ହେଇଗଲା। ଏଇଭଳି ଭାବରେ ଭିଡ଼ିଓଟି ଆପଣ ଫେସବୁକ୍ରୁ ନିଜ ଫେସବୁକ୍ ଆଇଡ଼ିରେ ସେଭ୍ କରି ରଖିପାରିବେ। ଏଇଭଳି ଭାବରେ ଆପଣ ସେଭ୍ କରି ରଖିପାରିବେ, ଏ ଚାହିଁଲି। ଆଉ ଚତୁର୍ଥ ଅପସନ୍ଟି ହେଉଛି, ଚତୁର୍ଥ ଫିଚର୍ଟି ହେଉଛି ଆପଣ ଯେଉଁ ଭିଡ଼ିଓ ଡିଲେଟ୍ ଆକାଉଣ୍ଟ କେମିତି କରିବେ। ଆକାଉଣ୍ଟକୁ ଆପଣ ଯଦି ଡିଲେଟ୍ କରିବାକୁ ଚାହୁଁଛନ୍ତି, ନୂଆ ଆକାଉଣ୍ଟ କ୍ୟାରି କରିବାକୁ ଚାହୁଁଛନ୍ତି, ତ ପୁରୁଣା ଆକାଉଣ୍ଟକୁ ଆପଣ କେମିତି ଡିଲେଟ୍ କରିବେ? ଯେଉଁ ତିନିଟି ଗାର ରହିଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଯେଉଁ ଲଗ୍ ଆଉଟ୍ ଅପସନ୍ଟି ରହିଛି ସବା ଲାଷ୍ଟରେ, ଆପଣ କ୍ଲିକ୍ କରିବେ। ଏଠି ଯେଉଁ "Are you sure you want log out?" ଏଠି ଦେଖନ୍ତୁ ୟେସ୍ ଆଉ ନୋ ରହିଛି। ଆପଣ ନୋ ମାରିଲେ ଆପଣ ଲଗ୍ ଆଉଟ୍ ହେବନି। ଯଦି ୟେସ୍ ମାରି ଦେଉଛନ୍ତି, ତାହେଲେ ଆପଣ ଅଟୋମେଟିକାଲି ଲଗ୍ ଆଉଟ୍ ହେଇଯିବ। ଆକୁ ନୋ ମାରିଦେଲେ, ଆକୁ ଯଦି ଆପଣ ଲଗ୍ ଆଉଟ୍ କରିବାକୁ ଚାହୁଁଛନ୍ତି, ତାହେଲେ ୟେସ୍ ମାରିବାକୁ ହେବ। ୟେସ୍ ମାରିଲେ ଆପଣଙ୍କର ଅଟୋମେଟିକାଲି ଲଗ୍ ଆଉଟ୍ ହେଇଯିବ। ଏ ଯେଉଁ ଲାଷ୍ଟଟି କହିବି ଆପଣଙ୍କୁ, ଆପଣ ଯେଉଁ ଫେସବୁକ୍ ୟୁଜ୍ କରୁଛନ୍ତି, ଫେସବୁକ୍ ୟୁଜ୍ କଲେ ଆପଣଙ୍କର ଯେଉଁ ଡାଟା ଯେଉଁ ଆପଣଙ୍କର ରହିଛି MB, space ଆପଣଙ୍କର ଫୁଲ୍ ହେଇଯାଉଛି, ତାକୁ ଆପଣ କେମିତି କ୍ଲିନ୍ କରିବେ? କେମିତି କ୍ଲିନ୍ କରିବେ? ଏ ଦେଖନ୍ତୁ ଯେଉଁ ରହିଛି କ୍ଲିୟର୍ ସ୍ପେସ୍, ତାପରେ କ୍ଲିକ୍ କରିନେବେ। କ୍ଲିନ୍ କଲା ପରେ ଏଠି ଦେଖନ୍ତୁ ମୋର କ୍ଲିୟର୍ ମାଗୁଛି 19.99 MB। ଏ ଦେଖନ୍ତୁ, କ୍ଲିୟର୍ ଅପସନ୍ ମାରିଦେଲା ପରେ ମୋର ଅଟୋମେଟିକାଲି କ୍ଲିୟର୍ ହେଇଗଲା। ସେ MB ଏତିକ 20 MB ମୋର କ୍ଲିୟର୍ ହେଇଗଲା। ଏଇଭଳି ଭାବରେ ଆପଣ ଏଇ ପାଞ୍ଚୋଟି ସିକ୍ରେଟ୍ ଫିଚର୍କୁ ୟୁଜ୍ କରିବେ ଆଉ ୟୁଜ୍ କରନ୍ତୁ। ଫେସବୁକ୍ ଭିତରେ ବହୁତ ସାରା ଭିଡ଼ିଓ ଡାଉନଲୋଡ଼୍ କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।